କଲରା ଆଳୁ ଭଜା ଏପଟେ ବସେଇଛି। ଆଉ ଏପଟେ ଗ୍ୟାସରେ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ସବୁ ପ୍ରକାରର ପରିବା ପକେଇକି ଡାଲମା କରୁଛି। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali lifestyle. Friend ମାନେ ଦେଖନ୍ତୁ, ଆମର ୱାରିଂ କାମ ହେଉଛି, ଇଲେକ୍ଟ୍ରିକ୍ କାମ। ତ ମିସ୍ତ୍ରୀ ଆସିଛନ୍ତି ଆଉ ନନା ମଧ୍ୟ ହେଲ୍ପ କରୁଛନ୍ତି। ତ ସେଥିପାଇଁ କି ଘର ଦ୍ୱାର କେତେ ପରିଷ୍କାର ଦେଖାଯାଉଛି।
ଚାରିଟା ସୁଇଚ ଅଲଗା ଥିବ ପ୍ୟାକିଂ।
ଖାଇଦେଲା। ତମେ ତ ନ ପକେଇ ଖୋଇବ, କିନ୍ତୁ ତାର ନିୟମ ଛୁଟି ପାଇଁ ଆଇଁଷ ଖାଇବ।
3-4 ବର୍ଷ ପଢିବ, 3-4 ବର୍ଷ ଆଇଁଷ
ଖାଇବ ନା?
ତାର
ନିୟମ ଛୁଟି ଲାଗେ ଆଇଁଷ।
ପନିକି ଏମିତି ସବୁ ରଖନ୍ତି।
ବୋଉ ଏବେ ଚୂଳ ପକେଇଥିଲା। ମୁଁ ଥରେ ଫୋନ କରୁଥିଲି, ତାକୁ ଆଇଁଷ ଦେଖୁନା, ମୁଁ ମେଘ ମନା କରୁଥିଲା ଆଇଁଷ ଖାଇବ ନା। ଆରେ ସେ ଖାଉନି ନା, ମନର ପାଟିକୁ ଯୋଉଟା ଭଲ ଲାଗୁଛି, ସେ ଯୋଉ କଣଟା କୁହନ୍ତି ତ ମତେ ତା ନା କଣଟା କୁହନ୍ତି, ସେ ଯୋଉ ଭାଇ କଣ ତା ପୁଅକୁ ବର୍ଷେ ହେଇନଥିଲା, ସେ ଅଣ୍ଡା କରୁଥିଲା।
ଇଏ କଣ?
କୈଳାସ, ହଁ, କୈଳାସ ବେହେରା କଣ? ଇଏ କୋଉଠି ଥୋଇକି?
ଫ୍ରେଣ୍ଡ ମାନେ, ପତ୍ର ପିଠୁଅ ସମ୍ପୂର୍ଣ୍ଣ ଭାବେ ତୟାର ହେଇସାରିଛି। ତାର କଲର୍ କେତେ ଭଲ ଲାଗୁଛି ଦେଖନ୍ତୁ। ଏପଟେ ଦେଖନ୍ତୁ, ସବୁ ପରିବା ପଡ଼ିକି ଫୁଟା ତରକାରୀ ମଧ୍ୟ କରିସାରିଲେଣି। ଆମର ସଉଦା ହେଇଛି। ଆମେ ଏତେ ବଡ ଥାଳି ଆମର ଆଇଛି କିଣା ହେଇକି ନା କଣ?
କାଲି 21 ତ ସେଇ।
ହଁ, ଇଏ ପଛରେ କିଏ ସେ? ମୁଣ୍ଡର ଉକୁଣି ହେଇଗଲାଣି। ଘରେ ବସିଲେ ଗାଡ଼ିରେ ଶ୍ୟାମ ବାବା କାନ୍ଦୁଛନ୍ତି। ହେଲେ ଆସନ୍ତୁ ଫ୍ରେଣ୍ଡ ମାନେ, ଦାଣ୍ଡକୁ ଦେଖିବାକୁ ଯିବା। ରାମ ବାବା ଠାରୁ ଶ୍ୟାମ ବାବା କେମିତି ଗାଡ଼ିରେ ବସିବାକୁ ଏନ୍ଜୟ କରୁଛନ୍ତି।
ତମେ ବୋଉକୁ ଶିଖାଇବା କାମ ଦେଖ।
ଏ ସେ ସ୍କ୍ରୁ ଦିଟା ପଡୁଛି, ରଖିବୁ, ସ୍କ୍ରୁ ଦିଟା ପଡୁଛି, ରଖିବୁ। ଏଟା ଆସ୍ତେ ଜାଗା ଉଡୁଛି। ଏଇ ଆମେ ବସି ଚା ପିଉଛୁ।
ହେଇନି, ହେଇ ଚାନି, ହେଇ ଚାନି।
ନା ନା ନା, ତ ଦିନ।
ସ୍କ୍ରୁ किधर है?
इधर है, ब्लैक ब्लैक। ଦିନ ପାଣି ମାରୁଛି। ପକେଇଦେବ, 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 ର ପଡ଼ିବ। ବାସ୍, ହେଇଗଲା, ହେଇଗଲା।
ତାର ଗଳା ପାଇଗଲା ଖାଲି।
ଖାଲି ତାର ଗଳା। ବାବା।
ପାଇଗଲା, ଆଉ କଣ?
ନକ।
ଆଳୁ ସାଙ୍ଗେ ସାଙ୍ଗେ ବୋର୍ଡ ଫିଟିବ।
ଏ ତ ଗୋଟିଏ ସ୍କ୍ରୁ ଏଇଟା ନା?
ଦିଟା ବଡ ଛୋଟ ଗୋଟେ ଥିବ।
ଆଉ କାଇଁ?
ହାତ ଆଡେ ଦେ ଜାଣିବ।
ତତେ ତ ମୁଁ କହିନି, ଆଗେ ତୁ ଦେଖି ରଖିବୁ, ତୁ ଆଗେ ହାତରେ।
ଆଉ ସେ ଚାର୍ଜ ଥବ ଥବ, ଆଉ କୋଉଠି ଯିବ କୁଆଡେ? ଆଉ ରଖିବି।
ଏ ସେଠି ପକାନ୍ତୁ, ସେଠି ପକା।
ଆଡୁ ପଳା, ଆଡୁ ପଳା। ହଁ, ଘର ଦେଖିବା।
ଏଇ ସ୍କ୍ରୁ ସେଠିକି ସାଡେ ମିଳିଆ କଷ୍ଟ।
ଯାଉ। ତମ ଘର କଣ ଦେଖିବ ଗାଡି? ସେ ଝାଡୁ ମାରି, ଝାଡୁ ମାରି। ତାକୁ ପୁଅକୁ ନେଇଯିବା। ହଁ।
ଶୋଇ ଶୋଇ ମାମା ଶୋଇ, ମୋ କୋଳରେ ମାମା ଶୋଇ ଶୋଇ ଶୋଇ।
ବାଏ ଶ୍ୟାମ, ବାଏ। ଯା ମାମୁଁ ସହିତ, ଯା ମାମୁଁ ସହିତ, ଯା ମାମୁଁ ସହିତ ବାବା, ଯା। ରାମ, ରାମ, ବାଏ।
ଶ୍ୟାମର ଜନ୍ମଦିନ ପାଇଁକି ନନା ଆଉ ଦୀପୁ ମିଠା ନେଇକି ଆସିଥିଲେ। ଆଉ ଦେଖନ୍ତୁ ଫ୍ରେଣ୍ଡ ମାନେ, ସେମାନେ ମାମୁଁ ସହିତ କେମିତି ଖେଳୁଛନ୍ତି, ଆଦୌ ଛାଡୁନାହାନ୍ତି।
ଶିଖିଗଲା। ହଉ ହଉ, ସେତିକି ଥାଉ, ସେତିକି ଥାଉ।
ମାମୁଙ୍କ ପାଇଁ ମତେ।
ହଁ, ସିଏ ତାର ଆସୁନି। ନା ନା, ମୁଁ ଭିଡିଓ କରୁଛି, ଦେଖିବ ଶ୍ୟାମ ତମ ପଛରେ କଣ ହଉଛି। ସେ ପି ଗଲା ବେଳକୁ ଇଏ ବି ହଉଛି।
ବାପା, ବାପା ନାଇଁ, ମାମୁଁ।
ହଉ ଥାଉ, ହଉ।
ଫ୍ରେଣ୍ଡ ମାନେ, ରାତି ଆସି 11:30 ହେଲାଣି, ହେଲେ ରାମ ଯାଇକି ନନାଙ୍କ ପାଖରେ ଅଛି, ଆସୁନି ଶୋଇବାକୁ। ଫୋନ୍ ଦେଖିବାକୁ ମିଳିଯାଉଛି ନା, ସେଥିପାଇଁକି।
ସେ ଯୋଉ ବିଛଣା ଉପରେ ଗଦା ଥୁଆ ହେଇଛି, କଣ ମାଡ଼ ଲାଗୁଛ? ରାମ, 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 ମୋବାଇଲ ଭିତରେ ପଶି ଯାଇଛି। ତମକୁ ଆଣିବି। ଭାଇ, ଟାଇମ ହେଲାଣି 11:30 ଖଣ୍ଡ। ଓଲେ ବାବା, ଓଲେ ବାବା। ବାବା, ବାବା, ଟାଇମ ହେଇନି ଶୋଇବାକୁ। ବାବା, ବାବା ଲୋ, ଫୋନ ଦେଖୁଛ? 11:30 ହେଲାଣି, ଶୋଇବ ନା? ଟାଇମ ହେଇନି ଶୋଇବାକୁ। ଏଇ ଆ ଆ ବାପା ଲୋ, ଆ ଆସୁନୁ ବାବା। ହଁ, ଆଉ ତୁ ଏଇଠି ଶୋଇବୁ, ମୁଁ ଯାଉଛି, ମୁଁ ଯାଉଛି।
ତୁ ରହିଥା, ଭାଇକୁ ୱିଶ କରିକି ଆସିବୁ, ମୁଁ ଯାଉଛି। କଣ?